ବର୍ଷ 2024 ଦୁନିଆର ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି ଏହି ଦୁଇଟି ରାଶି, ଯେଉଁମାନେ କି ଶନି ଦେବଙ୍କର କୃପା ପ୍ରାପ୍ତ କରିଛନ୍ତି। ଏହି ଦୁର୍ଲଭ ରାଶି ଦୁଇଟି ଯେଉଁ କୃପା ପ୍ରାପ୍ତ କରିଛନ୍ତି, ତାହା ଯଦି ଆପଣମାନଙ୍କର ମଧ୍ୟରୁ ସେହି ରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ଆପଣମାନେ ଜୟ ଶନିଦେବ ନିଶ୍ଚିତ କମେଣ୍ଟଟିଏ କରି ରଖନ୍ତୁ। କାରଣ ଏହି ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ଦୁଇଟି ରାଶି ଯେଉଁମାନଙ୍କର ଗ୍ରହରେ ଶନିଦୋଷ ଲାଗିଥିଲା ଏବଂ ବର୍ତ୍ତମାନ ସମୟରେ ସେ ସବୁ ଶେଷ ହୋଇସାରିଛି। ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି, ଆପଣଙ୍କୁ କରୁଣା ପ୍ରାପ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ ଆମେ ସେଇ ଦୁଇଟି ଦୁର୍ଲଭ ରାଶି ବିଷୟରେ ଜାଣିବା। 12ଟି ରାଶି ମଧ୍ୟରୁ କେବଳ ଏହି ଦୁଇଟି ରାଶି ଯେଉଁମାନେ କି ଶନି ଦେବଙ୍କର କୃପା ପାଇଛନ୍ତି। ଆସୁଥିବା ସମୟରେ ଏମାନେ ନିଜ ଜୀବନରେ ବହୁତ ବଡ଼ ସଫଳତା ପ୍ରାପ୍ତ କରିବା ପାଇଁ ଯାଉଛନ୍ତି, ଯାହା ସେମାନେ ସ୍ୱପ୍ନରେ ବି କେବେ ଆଶା କରିନଥିବେ ବା ସେମାନେ କେବେ ଭାବିନଥିବେ ଯେ ଏପରି କିଛି ଜିନିଷକୁ ସେମାନେ ପ୍ରାପ୍ତ କରିଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆମେ ଆଜିର ଏହି ଭିଡ଼ିଓରେ ଜାଣି ରଖିବା ଯେ 12ଟି ରାଶି ମଧ୍ୟରୁ କେଉଁ ଦୁଇଟି ରାଶି ଯେଉଁମାନେ କି ବର୍ଷ 2024ର ସବୁଠାରୁ ଶକ୍ତିଶାଳୀ ରାଶି ଅଟନ୍ତି ଏବଂ ଶନି ଦେବଙ୍କର କୃପା ପାଇବା ଫଳରେ ଏମାନେ ଆହୁରି ମଧ୍ୟ ଶକ୍ତିଶାଳୀ ହୋଇଯାଇଛନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଯଦି ମାଟିକୁ ବି ଛୁଇଁଦେବେ, ତେବେ ତାହା ସୁନାରେ ପରିଣତ ହୋଇଯିବ ଏବଂ ଯଦି ସେମାନେ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ଆଗକୁ ଯିବ। ନିଜ ପରିବାରରେ କିମ୍ବା ନିଜ ପ୍ରଶଂସକମାନଙ୍କ ମଧ୍ୟରେ ସେମାନେ ସମ୍ମାନ ପାଇବେ। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ସେମାନଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଗକୁ ସେମାନଙ୍କର ପ୍ରଶଂସା କରିବାକୁ ଲାଗିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେଇ ଦୁଇଟି ରାଶି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ସେ ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଶ୍ଚିତ ଭାବେ ତଳେ ଜୟ ଶନିଦେବ କମେଣ୍ଟଟିଏ କରି ରଖନ୍ତୁ। ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ଦର୍ଶକ ବନ୍ଧୁ, ନମ୍ବର 1ରେ ଥିବା ମେଷ ରାଶି 12ଟି ରାଶି ମଧ୍ୟରୁ ସର୍ବପ୍ରଥମେ ଆସିଥାଏ ଏବଂ ମେଷ ରାଶିର ବ୍ୟକ୍ତିବିଶେଷମାନେ ସଦାସର୍ବଦା ସରଳ ନିରୀହ ହୋଇଥାନ୍ତି। ସେମାନେ ଅନ୍ୟ କାହାର କଥାରେ ବିଶେଷ କରି ମୁଣ୍ଡ ପୁରାନ୍ତି ନାହିଁ ଏବଂ ନିଜ କାର୍ଯ୍ୟରେ ଲାଗିଥାନ୍ତି। ଅନେକ ସମୟରେ ସେମାନେ ନିଜ କାର୍ଯ୍ୟରେ ଧ୍ୟାନ ଦେବା ଫଳରେ ସେ କାର୍ଯ୍ୟରେ ସେମାନେ ସଫଳତା ପାଇଥାନ୍ତି ଏବଂ ଅନେକ ଥର ଆପଣ ଦେଖିଥିବେ ଯେ କିମ୍ବା ଯଦି ଆପଣଙ୍କର ଆଖପାଖରେ କେହି ମେଷ ରାଶିର ବ୍ୟକ୍ତି ଥାଆନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଏହା ଅନୁଭବ କରିଥିବେ ଯେ ସେମାନେ ଯେଉଁ ବି କାର୍ଯ୍ୟକୁ କରନ୍ତି, ଯେଉଁ ବି କାର୍ଯ୍ୟକୁ କରିବା ପାଇଁ ଚିନ୍ତା କରନ୍ତି, ସେଥିରେ ଅନେକ ଭଲ ଓ ଖରାପ ପ୍ରଭାବକୁ ସେମାନେ ଦେଖିପାରନ୍ତି ଏବଂ ବହୁତ ଗଭୀର ଭାବରେ ଚିନ୍ତା କରି ସେ କାର୍ଯ୍ୟଟିକୁ କରନ୍ତି, ଯାହାଫଳରେ ସେମାନେ ସଫଳତା ପାଇବାର ସୁଯୋଗ ବଢ଼ିଯାଇଥାଏ ଏବଂ ପ୍ରାୟତଃ ସେମାନେ ସଫଳତା ପାଇଥାନ୍ତି। ତେବେ ଶନି ଦେବଙ୍କର କୃପା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ରହିଛି। ଆପଣମାନଙ୍କୁ ବିଶେଷ କିଛି କରିବା ପାଇଁ ପଡ଼ିବ ନାହିଁ। ପୂର୍ବରୁ ଆପଣ ଯେପରି କାର୍ଯ୍ୟ କରୁଥିଲେ, ଯେପରି ଚିନ୍ତା କରୁଥିଲେ ଏବଂ ଆପଣଙ୍କର ବୁଦ୍ଧିକୁ ଲଗାଇ ଆପଣ ବୁଦ୍ଧିମତ୍ତା ବଳରେ ଯେଉଁ ବି ସବୁ କାର୍ଯ୍ୟ ଆପଣ କରୁଥିଲେ, ନିଜ ସାହସ ବଳରେ ଯେଉଁ ବି ବାଟ ଆପଣ ଯାଉଥିଲେ, ସେପରି ଆଗକୁ କରିଚାଲନ୍ତୁ। ସଫଳତା ଆପଣଙ୍କୁ ଅପେକ୍ଷା କରି ରହିଛି। ଏଥିରେ ସନ୍ଦେହ ନାହିଁ ଯେ ଆଗକୁ ଆପଣମାନେ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ତେବେ ଯଦି ଆପଣମାନେ ମେଷ ରାଶିର ବ୍ୟକ୍ତି ବିଶେଷ ଅଟନ୍ତି, ତେବେ ଆପଣ ଆଗକୁ ସଫଳତା ପାଇବେ। ଏହି ବର୍ଷ 2024ର ଶେଷ ଆଡ଼କୁ ଆପଣ ନିଶ୍ଚିତ ଭାବେ ନିଜ ଆଖିରେ ଆପଣଙ୍କର ଉନ୍ନତିକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ମେଷ ରାଶିଙ୍କର ବ୍ୟକ୍ତି ଅପେକ୍ଷା ସାମାନ୍ୟ ଅଧିକ ଆଗକୁ ଯିବେ ବା ସାମାନ୍ୟ ଅଧିକ ଉନ୍ନତି କରିପାରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଅଧିକ କିଣାକିଣି ବା ପଇସା ଖର୍ଚ୍ଚ କରିବାକୁ ଭଲ ପାଇଥାନ୍ତି। ଯେଉଁ ବି ଜିନିଷ ସେମାନଙ୍କର ପସନ୍ଦ ହୋଇଥାଏ, ସେମାନେ ତାକୁ କ୍ରୟ କରି ନିଜ ପାଖରେ ରଖିବାକୁ ଚେଷ୍ଟା କରିଥାନ୍ତି। ଏପରି ଅନେକ ସମୟରେ କରିବା ଫଳରେ ସେମାନଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। କିନ୍ତୁ ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତେବେ ଏହା ଆଗକୁ ହେବ ନାହିଁ। ଯେଉଁ ବି ଜିନିଷ ଆପଣ କ୍ରୟ କରିବାକୁ ଚାହୁଁଥିଲେ, ତାହା ଯେତେ ଦାମିକା ହେଉନା କାହିଁକି, ଆପଣ ସେ ଜିନିଷ କ୍ରୟ କରିପାରିବେ। ଧନର ଚିନ୍ତା ଆଦୌ ଆପଣଙ୍କର ହେବ ନାହିଁ, କାରଣ ବୃହସ୍ପତି ଗ୍ରହ ଆପଣଙ୍କର ଉପରେ ସୁଚଳନ କରୁଛି। ଆପଣଙ୍କ ଗ୍ରହ ମଧ୍ୟ ସଠିକ୍ ସ୍ଥାନରେ ବିଚରଣ କରୁଛି, ଯାହାଫଳରେ ଆଗାମୀ ସମୟରେ ଆପଣଙ୍କର ଆର୍ଥିକ ସମସ୍ୟା ହେବ ନାହିଁ। ଆପଣ ଯେଉଁ ବି କାର୍ଯ୍ୟ କରନ୍ତୁ ବା ଯାହା ବି ଆପଣ କ୍ରୟ କରନ୍ତୁ, ଆପଣଙ୍କ କର୍ମରେ ବା ଆପଣଙ୍କର ଯେଉଁ ବି ସଂସ୍ଥାରେ ଆପଣ କାର୍ଯ୍ୟ କରୁଛନ୍ତି, ତାହା ସରକାରୀ, ବେସରକାରୀ, ବ୍ୟବସାୟ, ଯେଉଁ ବି କାର୍ଯ୍ୟରେ ଆପଣ ହାତ ଦେବେ, ସେଥିରେ ଆପଣ ଅଧିକ ଧନ ପ୍ରାପ୍ତ କରିବା ପାଇଁ ଲାଗିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଜୟ ଶନିଦେବ କମେଣ୍ଟଟିଏ କରି ରଖନ୍ତୁ। ଆଗାମୀ ସମୟରେ ଆପଣ ମଧ୍ୟ ସଫଳତା ପାଇପାରିବେ ବା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ଯଦି ଆପଣଙ୍କର ଶାରୀରିକ ପୀଡ଼ା ଥିଲା, ଶାରୀରିକ କଷ୍ଟ ଆପଣଙ୍କର ଥିଲା, କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ଶରୀର ଆପଣଙ୍କୁ ରୋକୁଥିଲା ବା ବାଧା ଦେଉଥିଲା, ତେବେ ଆପଣ ମାନିକି ଚାଲନ୍ତୁ ଯେ ଶନିଦେବ ଆପଣଙ୍କର ଏସବୁ ସମସ୍ୟା ମଧ୍ୟ ଦୂର କରିଦେଇଛନ୍ତି। ଯଦି ଅନେକ ଦିନରୁ ଆପଣଙ୍କର ଗଣ୍ଠିବାତ ରୋଗ ଥିଲା ବା ଆପଣଙ୍କର କୌଣସି କାର୍ଯ୍ୟ କରିବା ପାଇଁ ଆପଣ ସମର୍ଥ ହୋଇପାରୁନଥିଲେ, ଆପଣଙ୍କର ଦେହ ଅଧିକ ବିନ୍ଧା ବା ଆପଣଙ୍କର ବଥା ରହୁଥିଲା, ତେବେ ଦର୍ଶକ ବନ୍ଧୁ, ଏହିସବୁ ସମସ୍ୟା ନିଶ୍ଚିତ ଭାବରେ ଆଗାମୀ ସମୟରେ ଆପଣଙ୍କର ଦୂର ହୋଇଯିବ ଏବଂ ଖୁସିରେ ଆପଣ ଆଗାମୀ ସମୟକୁ ଅତିବାହିତ କରିବାକୁ ଲାଗିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଜୟ ଶନିଦେବ କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଧନ୍ୟବାଦ।